ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାର ବହ୍ନିନା ଦଗ୍ଧମାଙ୍କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରେ। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହେବ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶ୍ରୀ ନାରଦଜୀ ଭକ୍ତି ମହାରାଣୀଙ୍କୁ ଉପଦେଶ ଦେଇ କହୁଛନ୍ତି, ହେ ଭକ୍ତି ମହାରାଣୀ, ଆପଣ ଧୈର୍ଯ୍ୟ ସହକାରେ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଦୁଃଖ ଖଣ୍ଡନ ହେବ। ଏବଂ ଏହାପରେ ଶ୍ରୀ ନାରଦଜୀଙ୍କୁ ପ୍ରଣାମ ସ୍ୱରୂପରେ ସ୍ତୁତି କରିବାକୁ ଯାଇ କହୁଛନ୍ତି ଶ୍ରୀ ଭକ୍ତି ମହାରାଣୀ, ଦ୍ରୌପଦୀ ଚ ପରିତ୍ରାତା ଯେନ କୌରବ କସ୍ମଳାତ୍ ପାଳିତା ଗୋପ ସୌନ୍ଦର୍ଯ୍ୟ ସ କୃଷ୍ଣ କ୍ୱାପି ନଃ ଗତଃ ତ୍ୱୟା ଅଦ୍ୟ ଉତେସ୍ତୁ ଭଗବାନ ଜାତି ନୀଚ ଗୃହେଷ୍ୱପି। ସେଠାରେ ନାରଦଜୀ ଭକ୍ତି ମହାରାଣୀଙ୍କୁ କହୁଛନ୍ତି, ହେ ମହାରାଣୀ, ଆପଣ ଦୁଃଖ କରିବା ଆବଶ୍ୟକ ନାହିଁ, କାରଣ ଭଗବାନ ଶ୍ରୀକୃଷ୍ଣ କୁଆଡ଼େ ଯାଇନାହାନ୍ତି। ଦ୍ରୌପଦୀ ଚ ପରିତ୍ରାତା, ଯେଉଁ ଭଗବାନ ଦ୍ରୌପଦୀଙ୍କର ମାନକୁ ରକ୍ଷା କରିଥିଲେ, ଅର୍ଥାତ୍ ଯେତେବେଳେ କୁରୁସଭା ତଳେ ଦ୍ରୌପଦୀଙ୍କୁ ବିବସ୍ତ୍ର କରାଯାଉଥିଲା, ଏତେ ବଡ଼ ରାଜସଭା ମଧ୍ୟରେ ଅନେକ ଅନେକ ରାଜା ମହାରାଜା ଅନେକ ଅନେକ ଗୁରୁଜନ ଥିବା ସତ୍ତ୍ୱେ ମଧ୍ୟ ଯେଉଁଠାରେ ଏକ ରଜସ୍ୱଳା ନାରୀଙ୍କୁ ବିବସ୍ତ୍ର କରାଯାଉଥିଲା, ସେହି ସମୟରେ ଯେଉଁ ଭଗବାନ ଯିଏକି ଶାଢ଼ୀ ରୂପରେ ଭଗବାନ ଆସି ବସ୍ତ୍ର ଅବତାର ଗ୍ରହଣ କରି ଭକ୍ତ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ସେହି ଭଗବାନ ଆଜି କୁଆଡ଼େ ଯାଇନାହାନ୍ତି, ଏଇଠାରେ ହିଁ ଅଛନ୍ତି। ଏବଂ ଯେଉଁ ଭଗବାନ କୌରବମାନଙ୍କ କୋପରୁ ପାଣ୍ଡବ ଏବଂ ଅନେକ ଅନେକ ଭକ୍ତମାନଙ୍କୁ ରକ୍ଷା କରିଛନ୍ତି, ସେଇ ଭଗବାନ ଆଜି କେଉଁଠିକୁ ମଧ୍ୟ ଯାଇନାହାନ୍ତି, ଏଠାରେ ହିଁ ଅଛନ୍ତି। ଏବଂ ଆହୁରି କହୁଛନ୍ତି, ପାଳିତା ଗୋପ ସୌନ୍ଦର୍ଯ୍ୟ ସ କୃଷ୍ଣ କ୍ୱାପି ନହ ଗତଃ। ସେଇ କୃଷ୍ଣ କୁଆଡ଼େ ଯାଇନାହାନ୍ତି, ଯେଉଁ କୃଷ୍ଣ କି ଗୋପ ବାଳକମାନଙ୍କୁ, ଗୋପ ରମଣୀମାନଙ୍କୁ ପାଳନ କରୁଥିଲେ, ଆନନ୍ଦ ବର୍ଦ୍ଧନ କରାଉଥିଲେ, ମାତା ଯଶୋମତୀ ଏବଂ ନନ୍ଦ ମହାରାଜ ଆଦି ଅନେକ ଅନେକ ଭକ୍ତଙ୍କୁ ଯେ ଆନନ୍ଦ ପ୍ରଦାନ କରୁଥିଲେ, ଯିଏକି ଆନନ୍ଦର ପ୍ରତିମୂର୍ତ୍ତି ଛବି, ସେ କୁଆଡ଼େ ଯାଇନାହାନ୍ତି, ଏଇଠାରେ ହିଁ ଅଛନ୍ତି। ଅତଏବ ଆପଣ ଧୈର୍ଯ୍ୟ ସହକାରେ ଧ୍ୟାନର ସହ ଭଗବାନଙ୍କୁ ସ୍ମରଣ କର। ତତ ତ୍ୱୟାସ୍ତୁସ୍ତେ ଭଗବାନ ଜାତି ନୀଚ ଗୃହେଷ୍ୱପି। ସେଠାରେ ନାରଦଜୀ କହୁଛନ୍ତି, ହେ ଭକ୍ତି ମହାରାଣୀ, ଆପଣ ଜାଣନ୍ତୁ, ଯେଉଁ ବ୍ୟକ୍ତିଙ୍କ ହୃଦୟରେ ଯଦି ଭକ୍ତି ଥିବ ନା, ନୀଚ ଘର ହେବା ସତ୍ତ୍ୱେ ମଧ୍ୟ ଭଗବାନ ଯାଇ ସେଠାରେ ପହଞ୍ଚି ଯାଆନ୍ତି। ଏହାର ସାକ୍ଷାତ ପ୍ରମାଣ ଦେଇ କହୁଛନ୍ତି ଯେ ଯେତେବେଳେ ଶବରୀ ନୀଚ ଜାତିରେ ଜନ୍ମ ହୋଇଥିଲେ ସତ, କିନ୍ତୁ ତାଙ୍କ ମନ ମଧ୍ୟରେ ଭକ୍ତିଭାବ ଥିବା ହେତୁ ଦ୍ରୌପଦୀଙ୍କ କୃପାରୁ ଯେତେବେଳେ ସେ ଶବରୀ ଭଗବାନଙ୍କ ରାମଙ୍କର ଦର୍ଶନ ଅଭିଳାଷ ହୋଇଥାନ୍ତି ଏବଂ ନିଜ ଗୁରୁଙ୍କ କଥାକୁ ସ୍ୱୀକାର କରି ଗୁରୁଙ୍କ ଆଦେଶକୁ ମାନି ଜାଣିଥିଲେ ଯେ ନିଶ୍ଚିତ ଭାବରେ ଶ୍ରୀରାମ ଦିନେ ନା ଦିନେ ମୋରି ଘରକୁ ଆସିବେ, ଏହି ଆକାଂକ୍ଷାକୁ ମନ ମଧ୍ୟରେ ନେଇ ସେ ସଦାସର୍ବଦା ନିଜର ଗୃହ ସମ୍ମୁଖରେ ଓହଳାଇ ସଫା କରିଦେଇ ସଦାସର୍ବଦା ଅପେକ୍ଷାରତା ଥାଆନ୍ତି। ଶବରଜୀ କହନ୍ତି, ଆଜି କାଳେ ଭଗବାନ ଶ୍ରୀରାମ ଆସିବେ ବୋଧେ, ଗୁରୁ କହିଥିବା କଥା ଅନୁଯାୟୀ ଆଜି ଭଗବାନ ଆସିବେ କି? ଏଇଭଳି ଭାବରେ ଦିନ ପରେ ଦିନ ବିତି ଚାଲି ଯାଇଥାଏ, କିନ୍ତୁ ବହୁତ ଦିନ ପରେ ମଧ୍ୟ ତାଙ୍କ ମନ ମଧ୍ୟରେ ଥିବା ଭଗବାନଙ୍କ ପ୍ରତି ନିଷ୍ଠା କେବେ ମଧ୍ୟ କମିନଥାଏ। ଏଇଭଳି ଭାବରେ ଦିନ ଆସିଲା, ଶ୍ରୀରାମ ନିଜେ ତାଙ୍କ ଗୃହକୁ ଆସି ପ୍ରବେଶ କଲେ। ଶବରୀଙ୍କର ଘରକୁ ଯେତେବେଳେ ପାଦରେ ନିଜେ ଭଗବାନ ସ୍ଥାପନ କଲେ ନିଜ ପାଦ ଦେଶ ଶବରୀଙ୍କ ଗୃହରେ, ସେହି ସମୟରେ ଶବରୀଙ୍କର ଗୃହରେ କୌଣସି ପ୍ରକାର ଚାକଚକ୍ୟ ଜିନିଷ ନଥିଲେ ମଧ୍ୟ ଭଗବାନଙ୍କର କୃପାରୁ, ଭଗବାନଙ୍କର ସ୍ୱଶକ୍ତି ଦ୍ୱାରା ସେଇ ଘର ସବୁ ଅତ୍ୟନ୍ତ ସୁନ୍ଦର ସୌନ୍ଦର୍ଯ୍ୟମାନ ଦେଖାଗଲା ଏବଂ ସୁବାସିତ ଗନ୍ଧ ବାସ୍ନା ପରିପ୍ଲୁତ ହୋଇଗଲା। ସେହି ସମୟରେ ଶବରଜୀ ଦେଖି ତାଙ୍କୁ ଅତ୍ୟନ୍ତ ଭାବରେ ଆନନ୍ଦର ସହିତ ଭଗବାନଙ୍କ ରୂପକୁ ଆସ୍ୱାଦନ କଲେ ଏବଂ ଶବରୀ ସେଠାରେ ଭଗବାନଙ୍କର ପଦସେବା କରି ନିଜେ ବାଛି ବାଛି ରଖିଥିବା ମିଠା କଳି ଗୁଡ଼ିକୁ ନିଜେ ଖାଇ ଶ୍ରୀରାମଙ୍କୁ ନିଜର ଉଚ୍ଚିଷ୍ଟ ପ୍ରଦାନ କରୁଛନ୍ତି ଏବଂ ଶ୍ରୀ ଭଗବାନ ଶ୍ରୀରାମ ମଧ୍ୟ ଭକ୍ତ ଶବରୀଙ୍କର ସେ ଉଚ୍ଚିଷ୍ଟ ଫଳକୁ ନେଇ ଆନନ୍ଦରେ ଭକ୍ଷଣ କରୁଛନ୍ତି। ଏତଦ୍ ସମୟରେ ଭାଇ ଲକ୍ଷ୍ମଣ ସେ କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ ଶ୍ରୀରାମ, ଆପଣ କ'ଣ କରୁଛନ୍ତି? ଆପଣ ହେଲେ ଅଖିଳେଶ ଜଗଦୀଶ, ଆପଣ ହେଲେ ବିଶ୍ୱମ୍ବର, ଏ ବିଶ୍ୱକୁ ଭରଣ ପୋଷଣ କରୁଛନ୍ତି, କିନ୍ତୁ ଆପଣ ମଧ୍ୟ ଏହିଭଳି ଭାବରେ ଗୋଟେ ସାଧାରଣ ଶବରୀର ଅଇଁଠା ଗ୍ରହଣ କରୁଛନ୍ତି, ଏହା ଠିକ୍ ହେଉନାହିଁ। କିନ୍ତୁ ଭଗବାନ ଭାବ ବିନୋଦିଆ, ସେ ସବୁଠି ସବୁକିଛି ତାଙ୍କ ପାଖରେ ଅଛି, କିନ୍ତୁ ଗୋଟିଏ ଜିନିଷ ଭଗବାନଙ୍କ ପାଖରେ ଅଭାବ ରହିଯାଇଛି, ତାହା ହେଲା ଭକ୍ତଙ୍କର ଯେଉଁ ଭାବ। ଭଗବାନ ହେଲେ ଭାବଗ୍ରାହୀ, ଭଗବାନ ହେଲେ ଭାବ ବିକଳିଆ। କୌଣସି ବ୍ୟକ୍ତିଙ୍କର ଯଦି ଭଗବାନ ଭାବ ହୃଦୟରେ ଭଗବାନ ଯଦି ଭକ୍ତି ଦେଖିଦେବେ, ତାହେଲେ ସେ ନୀଚ ଘରକୁ ହେଲେ ମଧ୍ୟ, କୌଣସି ଜାତି ନଥିଲେ ମଧ୍ୟ, କୌଣସି ଧନ ସମ୍ପତ୍ତି ନଥିଲେ ମଧ୍ୟ ଭଗବାନ ତାରି ଭାବରେ ଭାବୁକ ହୋଇ ସେଠାରେ ଆସି ପହଞ୍ଚି ଯାଆନ୍ତି। ତାର ସାକ୍ଷାତ ପ୍ରମାଣ ଥିଲେ ଶବରୀ। ଏବଂ କୁହାଯାଏ, ଶାସ୍ତ୍ରମାନଙ୍କର ବ୍ୟାଖ୍ୟାକାରମାନେ ବର୍ଣ୍ଣନା କରିଛନ୍ତି, ବ୍ୟାଧସ୍ୟ ଆଚରଣಂ ଧ୍ରୁବସ୍ୟ ଚ ବୟଃ କୁବ୍ଜାୟା କିମୁ ନାମ ରୂପମ ଅଧିକಂ କିଞ୍ଚିତ ସୁଧାମାଦନಂ ବଂଶକ ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷಂ ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। କୁହାଯାଏ ବ୍ୟାଧସ୍ୟ ଆଚରଣಂ, କୌଣସି ଏକ ବ୍ୟାଧଙ୍କର କୌଣସି ପ୍ରକାରର ଆଚରଣ ନଥିଲା, ଧ୍ରୁବଜୀଙ୍କର କୌଣସି ପ୍ରକାର ବୟସ ନଥିଲା, ଯାହାକି ମାତ୍ର 5 ବର୍ଷର ବାଳକ ହୋଇଥିବା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ପରମ ପ୍ରିୟ ପଦ ଧ୍ରୁବ ପଦ ମଧ୍ୟ ପାଇପାରିଥିଲେ। ସେଇଭଳି ଭଗବାନ କୌଣସି ପ୍ରକାରର ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଖରେ କେବଳ ଭକ୍ତି ଦ୍ୱାରା ନିଜର ଭକ୍ତଙ୍କୁ ଆଗ୍ରହ କରାଇବା ପାଇଁ ନିଜେ ଭକ୍ତିଙ୍କର ବିକଳିଆ ହୋଇ, ଭକ୍ତ ବିକଳିଆ ହୋଇ, ଭାବର ବିକଳ ହୋଇ ଭଗବାନ ନିଜେ ସେଠାରେ ଭକ୍ତଙ୍କ ହୃଦୟରେ ପ୍ରବେଶ କରନ୍ତି ଏବଂ ଭକ୍ତଙ୍କୁ କୃତାର୍ଥ କରନ୍ତି। ଏଇଭଳି ଭାବରେ ଅନନ୍ତ ପ୍ରକାରର ଅନନ୍ତ ଐଶ୍ୱର୍ଯ୍ୟଶାଳୀ ଶ୍ରୀ ଭଗବାନଙ୍କ ରୂପ ବର୍ଣ୍ଣନା କରି ଯାଉ କହୁଛନ୍ତି, ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣାତ୍। ଭଗବାନଙ୍କର ସ୍ମୃତି, ଭଗବାନଙ୍କ ସହିତ ସମ୍ପର୍କ, ଭଗବାନଙ୍କ ପ୍ରତି ଚିନ୍ତା କରିବା ଦ୍ୱାରା ସମସ୍ତ ବିଘ୍ନ ସ୍ୱତଃ ସ୍ୱୟଂ ସିଦ୍ଧ ଭାବରେ ସମସ୍ତ ପ୍ରକାର ବିମୋକ୍ଷଣାତ୍, ଅର୍ଥାତ୍ ସବୁକିଛି ଦୂରୀଭୂତ ହୋଇଯାଏ। ଅତଏବ ଆସନ୍ତୁ ଆମେ ମଧ୍ୟ ଆଜିଠାରୁ ସତସଙ୍କଳ୍ପ ହେବା, ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଭଗବାନ ଏବଂ ଭକ୍ତଙ୍କର ନାମକୁ ପରିତ୍ୟାଗ କରିବାକୁ ହେବନି। ଯେଭଳି ଭକ୍ତ ହନୁମାନ ସଦା ସର୍ବଦା ସିଏ ଯେଉଁଠି ହୁଅନ୍ତୁ ନା କାହିଁକି, ଯେଉଁଠି ରହିଲେ ମଧ୍ୟ କୁହନ୍ତି, ଉଦ୍ଘୋଷ କରନ୍ତି, ମୋର ପ୍ରଭୁଙ୍କ ଠାରୁ କେହି ବଡ଼ ନୁହନ୍ତି, ମୋରି ପ୍ରଭୁ ପ୍ରଭୁ ଶ୍ରୀରାମ। ବୋଲନ୍ତୁ, ସମସ୍ତେ କୁହନ୍ତୁ ଯେ ଜୟ ଶ୍ରୀରାମ। ଏଇଭଳି ଭାବରେ ନିଜର ପ୍ରଭୁଙ୍କର ନାମକୁ କିଭଳି ଭାବରେ ହନୁମାନ କୌଣସି ପ୍ରକାର ଦୃଷ୍ଟିକୁ ଆକ୍ଷେପ ନ କରି ନିଜ ପ୍ରଭୁଙ୍କର ଗାରିମାକୁ ବଖାଣିଥାନ୍ତି, ସେଇଭଳି ଆମରି ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହଙ୍କ ବଖାଣିବା ଆମ କର୍ତ୍ତବ୍ୟ ଅଟେ। ଅତଏବ ସେଟା ନାରଦଜୀ କହୁଛନ୍ତି ଯେ ସାଂଚିତେ ବସେତ ଭକ୍ତି ସର୍ବତା ପ୍ରେମ ସ୍ୱରୂପିଣୀ, ନତେ ପଶ୍ୟନ୍ତି କିନାଶଂ ସ୍ୱପ୍ନେ ଅପି ମଳମୂର୍ତ୍ତୟେ। ନାରଦଜୀ ଭକ୍ତି ମହାରାଣୀଙ୍କୁ କହୁଛନ୍ତି ଯେ ହେ ଭକ୍ତି ମହାରାଣୀ, କୌଣସି ବ୍ୟକ୍ତିଙ୍କର ହୃଦୟରେ ଯଦି ଭକ୍ତି ରହିଥାଏ, ତାହେଲେ ଯାହାର ଚିତ୍ତରେ ଭକ୍ତି ଦେବୀ ବାସ କରନ୍ତି, ସେହି ବ୍ୟକ୍ତିଙ୍କର ହୃଦୟରେ ସଦାସର୍ବଦା ପ୍ରେମ ସ୍ୱରୂପିଣୀ ଶ୍ରୀ ଭଗବାନଙ୍କର ନାମ ଏବଂ ଭଗବାନ ନିଜେ ତାଙ୍କ ହୃଦୟ ମଧ୍ୟରେ ରହିଥାନ୍ତି। ଏବଂ ନ ତେ ପଶ୍ୟନ୍ତି କିନାଶଂ, ସେ ବ୍ୟକ୍ତିଙ୍କ ହୃଦୟରେ କେବେ ମଧ୍ୟ ମଳମୂର୍ତ୍ତି ଅର୍ଥାତ୍ କୌଣସି ପ୍ରକାର ଶକ୍ତିଙ୍କୁ ସେ ଦେଖିପାରିବେ ନାହିଁ, ଅର୍ଥାତ୍ କୌଣସି ପ୍ରକାର ସାମାଜିକ ଅସୁବିଧା ହେବ ନାହିଁ, ଯେଭଳିକି ଭୂତ ପିଚାସ ଲାଗିବା, ଯେଭଳିକି ଅନ୍ୟାନ୍ୟ ପ୍ରକାରର ଗୁଣି ଗାରେଡ଼ି ଲାଗିବା, ଅନେକ ଅନେକ ପ୍ରକାର ସମସ୍ୟା ଯଦି କୌଣସି ପ୍ରକାର ଭଗବାନଙ୍କର ଭକ୍ତ ଭକ୍ତି ମନ ମଧ୍ୟରେ ରଖିଲେ ତା ସ୍ୱତଃ ଭାବରେ ଯେତେ ଯାହା କରିବା ସତ୍ତ୍ୱେ ମଧ୍ୟ ତାର କୌଣସି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଅତଏବ କୁହାଯାଏ, ଏହି ଭକ୍ତି ମାଧ୍ୟମରେ ସମସ୍ତ ପ୍ରକାର ଗୁଣି ଗାରେଡ଼ି, ମନ୍ତ୍ର ତନ୍ତ୍ର ଏହି ଭକ୍ତିଙ୍କ ସମ୍ମୁଖରେ ସବୁକିଛି ବିଫଳ ହୋଇଯାଆନ୍ତି। ଅତଏବ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।